ଗଛ ପଡ଼ି ଫାଟିଲା ମୁଣ୍ଡ, ଅଳ୍ପକେ ବର୍ତ୍ତିଲେ ପରିବାର। ଉଦଳା କପ୍ତିପଦା ଥାନା କୁଲାସାହି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ରାତିରେ ଶୋଇଥିବା ଅବସ୍ଥାରେ ତାଣ୍ଡବ ରଚିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଦୁର୍ଗା ହାଁସଦାଙ୍କ ଘର ସମ୍ମୁଖରେ ଥିବା ବିରାଟ ଗଛ ଅଚାନକ ଉପୁଡ଼ି ଘରର ଆଜବେଷ୍ଟ ଉପରେ ପଡ଼ିଥିଲା। ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଦୁର୍ଗାଙ୍କ 3 ବର୍ଷର ଶିଶୁର ମୁଣ୍ଡ ଏବଂ ଆଖିରେ ଗଭୀର ଆଘାତ ଲାଗିଛି, ଯେଉଁଥିରେ ନାବାଳକ ଗୁରୁତର ହୋଇଛି। ଏହା ସହିତ ଘର ଭାଙ୍ଗିଯିବା ସହିତ ସାଇକେଲ ଏବଂ ସ୍କୁଟି ମଧ୍ୟ ଭାଙ୍ଗିଯାଇଛି। ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟୁଛି। ଗଛ ପଡ଼ି ନାବାଳକ ଶିଶୁ ଗୁରୁତର ହୋଇଛି। ଅଳ୍ପକେ ପୁରା ପରିବାର ବର୍ତ୍ତି ଯାଇଛନ୍ତି। ବିଳମ୍ବିତ ରାତିରେ କାଳବୈଶାଖୀରେ ତାଣ୍ଡବ ରଚିଥିଲା କପ୍ତିପଦା ଥାନା କୁଲାସାହି ଅଞ୍ଚଳରେ ଏ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ଅବସ୍ଥାରେ ତାଣ୍ଡବ ରଚିଥିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଦୁର୍ଗା ହାଁସଦାଙ୍କ ଘର ସମ୍ମୁଖରେ ଥିବା ବିରାଟ ଗଛ ଅଚାନକ ଉପୁଡ଼ି ଘରର ଆଜବେଷ୍ଟ ଉପରେ ପଡ଼ିଥିଲା। ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଦୁର୍ଗାଙ୍କ 3 ବର୍ଷର ଶିଶୁର ମୁଣ୍ଡ ଏବଂ ଆଖିରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି, ଯେଉଁଥିରେ ଗୁରୁତର ହୋଇଛି ନାବାଳକ। ଏହା ସହିତ ଘର ଭାଙ୍ଗିଯିବା ସହିତ ସାଇକେଲ ଏବଂ ସ୍କୁଟି ମଧ୍ୟ ଭାଙ୍ଗିଯାଇଛି। ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କଟାଯାଉଛି। ବର୍ତ୍ତମାନ ଘର ଉପରୁ ଗଛକୁ କଟାଯାଇ ହଟାଯାଉଛି।